Happy birthday to you. Happy birthday to you.
ଆଜି ସିରିୟସଲି ଏତେ ଭଲ ଲାଗୁଛି। ବହୁତ ଷ୍ଟେଜରେ ଡାନ୍ସ କରିଛି, ବହୁତ ଜାଗାକୁ ଯାଇଛି, କିନ୍ତୁ ଏଇ ଯୋଉ ମୋ ବର୍ଥଡେରେ ସମସ୍ତେ ମତେ ଆଶୀର୍ବାଦ ସହିତ କିନ୍ନର ମାନେ ଡାନ୍ସ କରନ୍ତି, ତାଠୁ ଅଧିକ ଖୁସି ବୋଧେ ଜୀବନରେ ମତେ କୋଉଠି ବି ମିଳେନି। ତ ସବୁବେଳେ ମୁଁ ଚାହେଁ ମୋ ବର୍ଥଡେରେ କିନ୍ନର ମାନଙ୍କ ଆଶୀର୍ବାଦ ନବା ପାଇଁ, କାରଣ କାହାବତ ଗୋଟେ ଅଛି, ଭଗବାନ ସବୁବେଳେ କିନ୍ନର ମାନଙ୍କ ଡାକ ପ୍ରଥମେ ଶୁଣନ୍ତି, ତାପରେ ଆମ ମାନଙ୍କର ଶୁଣନ୍ତି। ତ ସେଥିପାଇଁ ମୁଁ ଚାହେଁ ସେମାନଙ୍କ ମୁହଁ ଟିକେ ଖୁସି ଦବା ପାଇଁ, ତାଙ୍କ ସହିତ ଟିକେ ମସ୍ତି କରିବା ପାଇଁ। I love ମସ୍ତି, I love ବିନ୍ଦାସ। ତ ସବୁବେଳେ ସେମାନେ ବହୁତ ବିନ୍ଦାସ, ତ ପାଖରୁ ଦେଖିଲେ ସମସ୍ତେ ଜାଣିପାରିବେ। ତ ମସ୍ତି କରିଛି ଧୁମ୍, ଆଜି ବହୁତ ଖୁସି ଲାଗୁଛି। ଆଜି ବଡମାନଙ୍କୁ ସମସ୍ତଙ୍କୁ କହିବି ବହୁତ ବହୁତ ଆଶୀର୍ବାଦ କରନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ କି ମୋ ଅଭିନୟ ରାସ୍ତାରେ ମୁଁ ବହୁତ ଆଗକୁ ଯିବି।
ତ ଖାସ କରି ଆଜି ମାଧୁରୀ ମା ଏତେ ସୁନ୍ଦର ଆପଣଙ୍କୁ ଭଲ ପାଇଲେ, ଆପଣଙ୍କୁ ଆଶୀର୍ବାଦ ଦେଲେ, ଆପଣଙ୍କୁ ଗୋଟେ ପରେ ଗୋଟେ ଡ୍ୟାନ୍ସ ଷ୍ଟେପରେ ନଚେଇଲେ, ତ ତାଙ୍କୁ ଆପଣ କଣ କହିବେ?
ଆରେ ବାପରେ, ମାନେ ଆପଣମାନେ ଭିଡିଓ ଦେଖିଲେ ଜାଣିପାରିବେ, ମୁଁ ତାଙ୍କ ସହିତ ନାଚି ପାରୁନଥିଲି। I am stand କି କୋଉ କୋରିଓଗ୍ରାଫର ବି ତାଙ୍କ ସହିତ ବୋଧେ ନାଚି ପାରିବେନି। ତ ସୁପର ଡ୍ୟାନ୍ସର, ମାନେ ତାଙ୍କର ଲଚକ ଅଛି, ତାଙ୍କ ବଡିରେ ଗୋଟେ ଥ୍ରିଲ୍ ଅଛି, you can imagine. ମୁଁ ଆଜି ତାଙ୍କର ଡ୍ୟାନ୍ସର ପ୍ରପରଲି ଦେଖିଲି, ମୁଁ ତାଙ୍କ ମା ଡାକେ, ତ ମୁଁ ତାଙ୍କ ସହିତ ଫେଲ୍ ମାରିଯାଉଥିଲି ଡ୍ୟାନ୍ସରେ। ଏତେ ସୁନ୍ଦର ନାଚିଲେ। ତାଙ୍କୁ ସବୁବେଳେ ମୋ ହୃଦୟ ତରଫରୁ ଭଲ ପାଇବା ରହିବ ଆଉ ସବୁବେଳେ ତାଙ୍କ ଆଶୀର୍ବାଦ ମୋ ପାଇଁ ମୁଁ କାମନା କରିବି।